Good morning students. ଚାଲ, ଆଜି ଆମେ ଡକ୍ଟର ପ୍ରମୋଦ କୁମାର ମହାପାତ୍ରଙ୍କ ଦ୍ୱାରା ଲିଖିତ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପାଠଟିକୁ ବୁଝିବା। ଆଚ୍ଛା ପିଲାମାନେ, କହିଲା ବିଶ୍ୱସ୍ତ ଆମେ କାହାକୁ କହିବା? ବିଶ୍ୱସ୍ତ ହେଲା ଯାହାକୁ ଆମେ ବହୁତ ବିଶ୍ୱାସ କରୁ ବା ବିଶ୍ୱାସ ଭାଜନ କରୁ। କୁହନ୍ତି ଆମର ବହୁତ କୁକୁର ଏକ ବିଶ୍ୱସ୍ତ ପ୍ରାଣୀ, ମାନେ ବିଶ୍ୱାସ କରିପାରିବା ଯାହା ଉପରେ, ସେ ହେଲା ବିଶ୍ୱସ୍ତ। ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ମାନବ ମାନେ ଆମେ ଜାଣିଛେ ମନୁଷ୍ୟ, ମାନେ ଆମେମାନେ ହେଲେ ମନୁଷ୍ୟ। କିନ୍ତୁ ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ କଲେ ଯନ୍ତ୍ର ଦ୍ୱାରା ସେଇଟା ପରିଚାଳିତ ହୁଏ, ତେଣୁ ତା ନାଁ ହେଉଛି ଯନ୍ତ୍ର ମାନବ। ଆମେରିକାର ଡେଟନ୍ ସହରରେ ଭାରତରୁ ଆମର କେତେକ ସାମ୍ବାଦିକ ବନ୍ଧୁ ଯାଇଥିଲେ। ହେଲା, ସେମାନେ ସେଠାକାର ଗୋଟେ ଟେଲିଭିଜନ କେନ୍ଦ୍ରକୁ ସେମାନେ କ'ଣ କରୁଥିଲେ ନା ବୁଲିକି ଦେଖୁଥିଲେ। ତ ସେହି କେନ୍ଦ୍ରର ନିର୍ଦ୍ଦେଶକ କିଏ ଥିଲେ ନା ମିଷ୍ଟର ପାର୍କର। ହେଲା, ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସିଏ କ'ଣ କରୁଥିଲେ ନା ବୁଝାଉଥିଲେ। ତ ସାମ୍ବାଦିକ ବନ୍ଧୁମାନେ, ଲେଖକ କହୁଛନ୍ତି ଏ କଥା। ସେ ଦେଖିଲେ କିଛି ଦୂରରେ ଚୌକି ଉପରେ ଜଣେ ମହିଳା ସେଦିନର କାର୍ଯ୍ୟକ୍ରମକୁ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ଦେଖି କହିଲେ, ଏହି ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ, ମାନେ ତାଙ୍କ ଉପରେ ସବୁଠୁ ଭରସା କରିହେବ। ତାଙ୍କ କାର୍ଯ୍ୟରେ ଆପଣ ଟିକେ ବି ତ୍ରୁଟି ଦେଖିପାରିବେ ନାହିଁ। ତ୍ରୁଟି ମାନେ କ'ଣ? ଭୁଲ। ହେଲା, ତାଙ୍କ କାର୍ଯ୍ୟ ଗୁଡ଼ିକ ଯେମିତି ନିଖୁଣ ସେମିତି ନିର୍ଭୁଲ। ନିଖୁଣ ମାନେ କ'ଣ? ଭୁଲ ନଥାଏ। ହେଲା, ନିଖୁଣ। ତ ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ମଧ୍ୟ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। କ୍ଳାନ୍ତି ମାନେ କ'ଣ? ତାକୁ କଷ୍ଟ ହୁଏ ନାହିଁ ବା ଥକି ପଡ଼ନ୍ତି ନାହିଁ। ଏଭଳି ଜଣେ ସୁଦକ୍ଷ ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହୀ ହୋଇପଡ଼ିଲୁ, ମାନେ ଯେଉଁ ସାମ୍ବାଦିକ ଆଉ ତାଙ୍କ ବନ୍ଧୁମାନେ। ତାପରେ ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ, ସେ ଖୁବ୍ ଭଦ୍ର ଓ ମାର୍ଜିତା। ହେଲା, ଜଣେ ଅପରିଚିତା, ଅପରିଚିତା ମାନେ କ'ଣ? ଯାହାକୁ ଆମେ ଚିହ୍ନିନୁ। ଜଣେ ଅପରିଚିତା ମହିଳାଙ୍କ ସହିତ ହାତ ମିଳାଇବା ଓ ତାଙ୍କ କାମରେ ବ୍ୟାଘାତ, ବ୍ୟାଘାତ ମାନେ ବାଧା ସୃଷ୍ଟି କରିବାକୁ ପ୍ରଥମେ ଟିକେ ସଙ୍କୋଚ, ମାନେ ଇଚ୍ଛା ଯେଉଁ ହେବନି, ମାନେ ଟିକେ ଡର ଡର ଅନୁଭବ କଲୁ। କିନ୍ତୁ ମିଷ୍ଟର ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଗଲି ତାଙ୍କ ପାଖକୁ। ତାଙ୍କୁ ଦେଖି ଓ ତାଙ୍କ ହାତର ସ୍ପର୍ଶ ଅନୁଭବ କରି, ମାନେ ହ୍ୟାଣ୍ଡସେକ୍ କରିବେ, ସ୍ପର୍ଶ ବା ଛୁଇଁବା, ସ୍ପର୍ଶ ଅନୁଭବ କରି ମୋର ଟିକେ ସନ୍ଦେହ ହେଲା। ମୁଁ ତାଙ୍କୁ ଟିକେ ଭଲ କରି ଚାହିଁବାରୁ ଜାଣିପାରିଲି ସେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି, ଗୋଟେ ଯନ୍ତ୍ର ମଣିଷ। ହେଲା, ଯାହାକୁ ଇଂରାଜୀରେ କହନ୍ତି ରୋବଟ୍। ଏହି ରୋବୋଟକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଛି। ନିଜ ଆସନକୁ ମୁଁ ଫେରି ଆସିବା ପରେ ମିଷ୍ଟର ପାର୍କର ହସିକରି ପଚାରିଲେ, ମହିଳା ଅପରେଟର ଜଣକ କିପରି ଲାଗିଲେ? ତାଙ୍କ କଥା ଶୁଣି ମୁଁ ହସିଲି ଓ ପଛରେ ଅସଲ କଥାଟା ଆମକୁ ଜଣାପଡ଼ିଲା। କ'ଣ ନା ସିଏ ହେଉଛନ୍ତି ଜଣେ ରୋବଟ୍। ହେଲା, ତ ଏଇ ରୋବଟ୍ ପିଲାମାନେ କ'ଣ? ଏଇ ରୋବଟ୍ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ଆମର ତ ବହୁତ ଜିନିଷ ବୈଜ୍ଞାନିକମାନେ ଆବିଷ୍କାର କରୁଛନ୍ତି। ହେଲା, ତ ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବଟ୍ ସେସବୁକୁ ଅତି ଅକ୍ଲେଶରେ, ମାନେ କଷ୍ଟ ହେଉନଥିବ, କଷ୍ଟ ନଥିବ, ନିଖୁଣ ଭାବରେ, ମାନେ ଭୁଲ ନଥିବ, ନିଖୁଣ ଭାବରେ କରିପାରୁଛି। ଆମେରିକାର କାରଖାନାରେ ଶହ ଶହ ରୋବଟ୍ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ରୋବଟ୍ ସେଠାରେ କ'ଣ କ'ଣ କାମ କରୁଛି ରୋବଟ୍ ନା ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ଯାଇକି ସେଠି ସବୁ ସଜାଡ଼ି ଦେଉଛି। କୋଠାଘର ଉପରକୁ ଚଢ଼ି ସିଡ଼ି ଚଢ଼ି ଯାଉଛି। ମଣିଷ ଆମେମାନେ ଯେମିତି କୋଠାଘର ଉପରକୁ ଚଢ଼ୁ, ସିଏ ମଧ୍ୟ ସେମିତି କୋଠାଘର ଉପରକୁ ସିଡ଼ି ଚଢ଼ି ଯାଇପାରୁଛି। ସେ ପୁଣି ଫୁଟବଲ୍ ଖେଳୁଛି, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ମାନେ ନାଚ ବି ସେ କରିପାରୁଛି। ମଣିଷର କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ବା ବହୁତ ବଢ଼ିଆ କାମ କରୁଛି ତ ପିଲାମାନେ। ଶରୀର ମାନେ ଡାକ୍ତର ଯେମିତି ଆମେ ଅସ୍ତ୍ରୋପଚାର କରନ୍ତି, ମାନେ କ'ଣ? ଅପରେସନ୍। ତେଣୁ ସିଏ ଅପରେସନ୍ ମଧ୍ୟ କରିପାରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଓ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ମାନେ ତା ମୁଣ୍ଡରେ ସେ ଯାହା ଶୁଣିବ ତାହା ସେ ପ୍ରିଣ୍ଟ ଭଳି ମନେ ରଖିଦେବ। ସେ ଶବ୍ଦ ବାରିପାରୁଛି। ହେଲା, ସ୍ପର୍ଶ ମଧ୍ୟ, ମାନେ ଛୁଇଁଲେ ମଧ୍ୟ ତାହା ସେ ବାରି ପାରୁଛି। ମଣିଷ ହାତରେ ତିଆରି ହୋଇଥିବା ଏହି ଯନ୍ତ୍ରମାନବଟି ଆଧୁନିକ ଜଗତର ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ, ମାନେ ଯେଉଁଠି କାମକୁ ଆମେ କରିପାରିବା ନାହିଁ, ଅସାଧ୍ୟ, କରି ନ ପାରୁଥିବା ଆଶ୍ଚର୍ଯ୍ୟକର କାର୍ଯ୍ୟ କରିପାରୁଛି, ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ। ବିସ୍ମିତ ବୋଲେ କ'ଣ? ବିସ୍ମିତ ହେଇଯିବା ମାନେ ବିଶ୍ୱାସ ଯାହାକୁ କରିହେବ ନାହିଁ। ହେଲା, ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷର ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବୋଟ ପହଞ୍ଚି ଦକ୍ଷତାର ସହିତ ସବୁ କାର୍ଯ୍ୟକୁ କ'ଣ କରୁଛି ନା ସମ୍ପାଦନ କରିପାରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଇଥିବା ପାଥ୍ ଫାଇଣ୍ଡର, ସ୍ପିରିଟ୍ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବୋଟ ବେଶ ସଫଳତା ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛି। ହେଲା, କେଉଁ କେଉଁ ରୋବୋଟ ନା ପାଥ୍ ଫାଇଣ୍ଡର, ସ୍ପିରିଟ୍ ଓ ଅପରଚ୍ୟୁନିଟି। ହେଲା, ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ଗୁଡ଼ିଏ କ'ଣ ପଠାଇଛୁ ନା ରୋବୋଟ ପଠାଇଛୁ। ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ ହେଉଛି କ'ଣ? କ୍ରୀତ ଦାସ। ଚେକ୍ କ'ଣ ପିଲାମାନେ? ଚେକ୍ ଭାଷା ହେଉଛି ଚେକୋସ୍ଲୋଭାକିଆ ଲୋକଙ୍କର ଯେଉଁ କୁହନ୍ତି ଯେଉଁ ଭାଷା, ତାକୁ କୁହନ୍ତି ଚେକ୍ ଭାଷା। ହେଲା, ରୋବୋଟ ଶବ୍ଦର ଅର୍ଥ କ'ଣ ନା କ୍ରୀତଦାସ, ମାନେ ଯାହା ସେ କଥା ସେ ମାନିବ। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। ମାନେ ପ୍ରଥମେ ସେ ଭାବିଥିଲେ ମାନେ ରୋବୋଟ ଗୋଟେ ହେଇପାରିବ। 1920 ମସିହା କଥା। ସେ ଦେଶରେ କାରେଲ କାପେଜ, ହେଲା, ଦେଖ, କାରେଲ କାପେଜ ନାମକ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଗୋଟେ ଅଦ୍ଭୁତ ଖିଆଲ ଆସିଲା, ମାନେ କିଛି ଅଦ୍ଭୁତ ସେ ଚିନ୍ତା କଲେ। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟେ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରି ପକାନ୍ତା। ସିଏ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ଯଦି ସବୁ କାମ କରିପାରିବ, ଯାହା କହିଲେ ସେ କରିବ, ତେଣୁ ସିଏ ହେବ ମଣିଷର ସବୁଠାରୁ ବିଶ୍ୱସ୍ତ ବନ୍ଧୁ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରିପକାନ୍ତା। କାରେଲ ତ ଲେଖକ ଲୋକ। ଲେଖକମାନେ ପରିରାଇଜର କାହାଣୀ ଭଳି ଅନେକ କଥା ଭାବନ୍ତି, ହଁ କି ନାହିଁ? ଲେଖକ ଭାବନା ତ ବହୁତ କିଛି। ଆମେମାନେ ବି ଭାବୁ, ମୁଁ ଗୋଟେ ସାଇଣ୍ଟିଷ୍ଟ ହେଇଯାଆନ୍ତି, ମୁଁ ଗୋଟେ ଯାଦୁଗର ହେଇଯାଆନ୍ତି କି ମୋ ପାଖେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ କରିପାରନ୍ତି, ନାଇଁ କି? ତେଣୁ ଭାବିଲେ ଆମେ ଅନେକ କଥା ଭାବୁ। ସେ ଦୁଇଟି ନାଟକ ଲେଖିଲେ। ସେଥିରୁ ଗୋଟେର ନାଁ ଥିଲା ମିଛ ମଣିଷ। ସେଇ ମିଛ ମଣିଷଟି ପରି ରାଇଜର ଭଳି, ପରି କାହାଣୀ ଭଳି ମାଲିକର ଆଦେଶ ପାଇଲା ମାତ୍ରେ ସବୁ କାମ କରି ପକାଇଲା। ନାଟକ କଲେ, ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, ସାବାସ, ସାବାସ। କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟେ ଛୋଟ ରୋବୋଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଲାଗିଗଲେ ଆହୁରି ଉନ୍ନତ ଧରଣର ରୋବୋଟ ତିଆରି କରିବାରେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ କାମ କରୁଛି। ଏଥିରୁ ପ୍ରାୟ 70 ଭାଗ ରୋବୋଟ କେବଳ ଜାପାନରେ ତିଆରି। ମାନେ ଜାପାନ ବହୁତ ତିଆରି କରନ୍ତି। ଜାପାନରେ ବହୁତ ଆମର ମାନେ ତାଙ୍କର ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ ସେଠି ବଢ଼ିଆ ବଢ଼ିଆ ଜିନିଷ ସବୁ ବହୁତ ଭଲ ଯନ୍ତ୍ରର ସେମାନେ ଭଲ ଭଲ ଜିନିଷ ତିଆରି କରନ୍ତି। ଜାପାନ ଦୋକାନମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କାପେଙ୍କୁ ଲୋକେ ଭୁଲି ନାହାନ୍ତି, କାହିଁକିନା ତାଙ୍କ ମୁଣ୍ଡରେ ପ୍ରଥମେ ରୋବୋଟର କଥା ଆସିଥିଲା। ତେଣୁ ତାଙ୍କୁ ହିଁ ସମସ୍ତେ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି। ଆମ ଭାରତ ମଧ୍ୟ ରୋବୋଟ ନିର୍ମାଣ କ୍ଷେତ୍ରରେ ପଛେଇ ନାହିଁ। ମୁମ୍ବାଇ IIT ପକ୍ଷରୁ ଗୋଟେ ରୋବୋଟ ନିର୍ମାଣ କରାଯାଇଛି, ଯାହାର ନାଁ ହେଉଛି ନଟରାଜ। ହେଲା, ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିଯାଇ ପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବୋଟ କରିପାରୁଛି। ଜାପାନରେ କୁକୁର ଆକୃତିର ରୋବୋଟ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି କାମ ମଧ୍ୟ କରୁଛି। ଟୋକିଓ ସହରର କେତେକ ଛକ ଜାଗାରେ ଓମୁକୁନ ନାମକ ପକ୍ଷୀ ରୋବୋଟ ରଖାହେଇଛି। ହେଲା, ପକ୍ଷୀ ରୋବୋଟ, ସେଇଟା ପକ୍ଷୀ ଆକୃତିର, ଯେଉଁମାନେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି ବା ବୋବଉଛନ୍ତି। ରୋବୋଟର କାମ କ୍ରମେ କ୍ରମେ ବଢ଼ି ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବୋଟକୁ ପଠାଇବା ପାଇଁ ଏବେ ଆମର ଚିନ୍ତା କରାଗଲାଣି। ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଗ୍ନାଂଶ, ରକେଟ୍ ଓ ମହାକାଶଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛା ହୋଇ ରହିଥିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା କ'ଣ ହେବ ନା ବିପଦପୂର୍ଣ୍ଣ ହୋଇଯିବ। ଏଗୁଡ଼ିକୁ କିପରି ସଫା କରାଯିବ, ତାହା ଏକ ସମସ୍ୟାରେ ପରିଣତ ହେଉଛି। ସମସ୍ତେ ଉପଗ୍ରହ ଗୁଡ଼ା ପଠାଉଛନ୍ତି, ତେଣୁ ସେଠି ଉପଗ୍ରହ ମାନେ ଭାଙ୍ଗି ଯାଉଛି, ସେଗୁଡ଼ା ସବୁ ସେଇଠି ରହିଯାଉଛି ନା। ତ ତାକୁ କେମିତି ସଫା କରିବ, ତା ଗୋଟେ ସମସ୍ୟା ହେଲାଣି। ଏଇ କାମକୁ ରୋବୋଟକୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ତାହେଲେ ଆଉ ଚିନ୍ତା କ'ଣ? ମଣିଷ ହାତରେ ତିଆରି ଏହି ଯନ୍ତ୍ର ମାନବଟି ମଣିଷକୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିବ, ଏହା ଦେଖିବାକୁ ପୃଥିବୀ କ'ଣ କରୁଛି ନା ଅପେକ୍ଷା କରିକି ବସିଛି। ତ ପିଲାମାନେ, ବହୁତ ବଢ଼ିଆ ପାଠଟା ଏଇଟା। ଆମେମାନେ ତ ଏ ପାଠ ପଢ଼ିଲେ। ତ ଦେଖ, ଟିକେ ଲେଖକ ପରିଚୟ ଦେଖିବା। ଲେଖକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ପ୍ରମୋଦ କୁମାର ମହାପାତ୍ର 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଭଳି ପୁସ୍ତକ ରଚନା କରି ସେ ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ତ ପିଲାମାନେ, ଆମେମାନେ ତ ଏଇ ପାଠଟିକି ପଢ଼ିଲେ। ତ ଏଇ ପାଠର ସର୍ଟ କୋଶ୍ଚିନ୍ ଗୁଡ଼ା, ଏଇ ପାଠଟି ଆମର ଦୁଇଟା ପାଠ ଏଥରକ ଆସିବ, ହେଲା। ଆମର ଏଥିରେ ପରୀକ୍ଷାରେ ଆମର ଦୁଇଟି ପାଠ ଆସିବ, ଯେ ଥାଏ ପର ଉପକାରେ, ଆଉ ଗୋଟେ ହେଉଛି ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। ତ ପାଠ ଟିକେ ଆମେ ତ ବୁଝିପାରିଲେ ଆଜି। ଆର ଖାଲି ସର୍ଟ କୋଶ୍ଚିନ୍ ଯାକ ସବୁ ମୁଁ କ'ଣ କରିବି ନା ଆଲୋଚନା କରିଦେବି। ଆଲୋଚନା କରିଦେଲେ ତୁମେମାନେ ସମସ୍ତେ ୟାକୁ ମନେ ରଖିଦେବ।